30 ବର୍ଷ ପରେ ବାରଙ୍ଗ ଥାନାର ରୂପରେଖ ବଦଳିଛି। ବାରଙ୍ଗ ଥାନାର ନୂଆ କୋଠାକୁ ଗୁରୁବାର ଦିନ ଡିଜିପି ସୁନୀଲ ବଂଶଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, additional DGP Sanjeev Panda, police commissioner Soumendra Priyadarshi, additional commissioner Niti Shekhar, DCP Prateek Singh ପ୍ରମୁଖ ଉପସ୍ଥିତ ଥିଲେ। 1986 ମସିହାରୁ ବାରଙ୍ଗ ଥାନା କାର୍ଯ୍ୟ କରିଆସୁଛି। ଜରାଜୀର୍ଣ୍ଣ ଅବସ୍ଥାରେ ଏହି ଥାନା କାର୍ଯ୍ୟ କରୁଥିଲା। ଥାନାର ଏହି ନୂଆ କୋଠା ଘରେ ଅତ୍ୟାଧୁନିକ ଅଭ୍ୟର୍ଥନା କକ୍ଷ, ମହିଳା ଓ ଶିଶୁ ଡେସ୍କ, ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍, ଅଫିସରଙ୍କ ପାଇଁ ବିଶ୍ରାମ କକ୍ଷ, ବାରାକ, ଅତ୍ୟାଧୁନିକ ଜିମ୍, ପଚରାଉଚରା ଘର, ସମ୍ମିଳନୀ କକ୍ଷ, ସିସି କ୍ୟାମେରା ରୁମ୍, ମହିଳା ହାଜତ, ମାଲଖାନା, ବିଏଚ୍ଏଫ୍ ଘର ବ୍ୟବସ୍ଥା ହୋଇଛି। 1 କୋଟି 70 ଲକ୍ଷ ଟଙ୍କାର ବ୍ୟୟବରାଦରେ ନିର୍ମିତ ଦୁଇତଲା ବିଶିଷ୍ଟ କୋଠା 16 ମାସ ମଧ୍ୟରେ ପୂର୍ଣ୍ଣାଙ୍ଗ ହୋଇଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।